ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ବଢ଼ିଆ କଥାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସିଟିର ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଥିଲା, ତ ସେମାନଙ୍କର ଗୋଟିଏ ଅପସନ୍ ରହିଥିଲା ଯେ ସ୍ଲାଇଡ୍ ଅପ୍। ତ ସେଇ ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ ଯେଉଁମାନେ ଫିଲ୍ଅପ୍ କରିଥିଲେ, ତ ସେମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ସେମାନଙ୍କର ସ୍ଲାଇଡ୍ ଅପ୍ ଲିଷ୍ଟ କେବେ ପବ୍ଲିଶ ହେବ। ତ ସେ ନେଇକି ପିଲାମାନଙ୍କ ମନରେ ବହୁତ କିଛି କ୍ୱେଶ୍ଚନ୍ ଉଠିଥିଲା ଏବଂ ମୋତେ ବି କମେଣ୍ଟସରେ ଜଣାଇଥିଲେ। ଦେଖନ୍ତୁ, ମୁଁ ସେ ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର କରିଦେଉଛି ଯେ ସେ ପିଲାମାନଙ୍କର ସ୍ଲାଇଡ୍ ଅପ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ମୁଁ ଆପଣମାନଙ୍କୁ ଏହାର ଡିଟେଲ୍ସ କହିବି, କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ସେୟାର କରିବା ଦ୍ୱାରା ବହୁତ ପିଲାମାନଙ୍କ ପାଖରେ ଏ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସେୟାର କଲେ ଆପଣମାନଙ୍କୁ କୌଣସି ପଇସା ପଡ଼ିବ ନାହିଁ। ହେଲା ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସ୍ଲାଇଡ୍ ଅଫ୍ର ଯେଉଁ ଆସିଛି ଫାଇନାଲ୍ ଲିଷ୍ଟ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ଟି ଦେଖିପାରୁଥିବେ। ତ Director of Teacher Education and SCERT, Odisha, Bhubaneswar office order. ତ ଏଇଟା ନୋଟିସ୍ ନମ୍ବର ଆପଣମାନଙ୍କୁ ଦେଇଛି ଏବଂ ଦେଖନ୍ତୁ, ଏଠି ଦେଇଛି, "The change of the institution of the following first year DLED student teachers 2019 to 21 are hereby done on the basis of auto slide as per their choice locking option, and they are instructed to join new institution on before 3/8/2019." ତାମାନେ ସେ କହୁଛି, ଯେଉଁ ପିଲାମାନଙ୍କର ସ୍ଲାଇଡ୍ ଅପ୍ରେ ଅଲରେଡ଼ି ଆସିଛି, ସେମାନଙ୍କୁ 3 ତାରିଖ ସୁଦ୍ଧା ଯାଇକି ସେ ଇନଷ୍ଟିଚ୍ୟୁସନ୍ରେ ଆପଣମାନଙ୍କର TC ନେଇ ତ ଜଏନ୍ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, "With TC issued by the institution they have already admitted, no fee shall be collected from them by new institution where they will be joined." ଏବଂ ବହୁତ ବଢ଼ିଆ କଥାଟେ କହିଛି, ଆପଣମାନେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ଯାଇକି ଜଏନ୍ କରିବେ, ସେଠି ଆପଣମାନଙ୍କୁ କୌଣସି ଫି ପଡ଼ିବ ନାହିଁ। ଏବଂ "Since the change of the institution has been made through the auto slide, the students have to join in new institution without fail. The placement details of the candidates through auto sliding are given below." ଦେଖନ୍ତୁ, ଏଇ ପିଲାମାନଙ୍କର ସ୍ଲାଇଡ୍ ଅପ୍। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ମୁଁ ଗୋଟେ କଥା ଦେଖାଇ ଦେଉଛି। ଆପଣମାନଙ୍କୁ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଡାଉନଲୋଡ଼୍ କରିକି ଆପଣମାନେ ଦେଖିଦେବେ ଯେ ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ ଦେଇଥିଲେ, ତ ଆପଣମାନଙ୍କର କୌଣସି ନ୍ୟୁ ଇନଷ୍ଟିଚ୍ୟୁସନ୍ରେ ଜଏନ୍ ହେଇଛି କି କ'ଣ। ହେଲା, ଦେଖନ୍ତୁ, ମୁଁ ଏଇଠି କହିଦେଉଛି, ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏଇଠି ଅଛି। ତାପରେ ଆପଣମାନଙ୍କର ନେମ୍ ଅଫ୍ the candidate ଅଛି। ତାପରେ ଆଡ଼ମିଟେଡ଼୍, ଆପଣମାନେ କେଉଁଠି ଆଡ଼ମିସନ୍ କରିଥିଲେ ଏବଂ new institutions allotted through auto slide ଏବଂ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣମାନଙ୍କର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଦେଖେଇଛି। ପ୍ରଥମେ ମୁଁ ଗୋଟେ ଆପଣଙ୍କୁ କହିଦେଉଛି, ଅଜିତ କୁମାର ଭୋଇ। ଦେଖନ୍ତୁ, ସେ ଥିଲା DAV ETEI Kalinga. ତ ଆପଣ ସେ ପିଲାର ହେଇଛି କେଉଁଠି ନା STS ଭଲୁଲତା। ତ ଏଇଠି ଆପଣମାନଙ୍କର ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ ଏବଂ ଏହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଆପଣଙ୍କର ସର୍ଚ୍ଚ କରିନେବେ। ତ ଦୟାପୂର୍ବକ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, କାରଣ ଲାଇକ୍ କଲେ ଆପଣମାନଙ୍କୁ କୌଣସି ପଇସା ପଡ଼ୁନାହିଁ ଏବଂ ସବସ୍କ୍ରାଇବ୍ କଲେ ମଧ୍ୟ କୌଣସି ପଇସା ଆପଣଙ୍କୁ ପଡ଼ିବ ନାହିଁ। ଏବଂ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ଧନ୍ୟବାଦ।